ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଫ୍ରେଣ୍ଡସ୍, କ୍ଲାଇମେଟ୍ ଚେଞ୍ଜ ବା ଏନଭାୟରମେଣ୍ଟ ଉପରୁ ଯେଉଁ ହାଇସ୍କୁଲ ଟିଚର ଏକ୍ଜାମ୍ 2022-23 ପାଇଁ ଆପଣଙ୍କର ଜେନେରାଲ ଷ୍ଟଡିଜରେ ଗୋଟିଏ ଟପିକ୍ ରହିଛି, ଯେଉଁଥିରେ ଆପଣଙ୍କର କ୍ୱେଶ୍ଚନ୍ ମୋଷ୍ଟଲି ଆସିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ଯେହେତୁ କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ଏକ most preferable challenge for the world, whole universe, ତେଣୁ ତା ବିଷୟରେ ଜାଣିବା ଏବଂ ତାକୁ କନସେପ୍ଟ ବେସିସ୍ରେ ବୁଝିବା ନିହାତି ଭାବରେ ଗୋଟିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିବ ଆମର ଟିଚରମାନଙ୍କ ପାଇଁ, ଆସ୍ପିରାଣ୍ଟ ଟିଚରମାନଙ୍କ ପାଇଁ। ତେଣୁ ତାରି ଉପରେ ମୁଁ ଅନଲାଇନରେ ଜିକେ ଆଣିଛି, ଆପଣଙ୍କୁ ବହୁ ମାତ୍ରାରେ ସାହାଯ୍ୟ କରିବ। ଆଶା କରୁଛି ଆପଣ ତାହାକୁ ଭଲ ଭାବରେ ବୁଝିବେ ଏବଂ ତାକୁ ଯଦି ଆପଣଙ୍କର କାମରେ ଲାଗେ, ନିହାତି ଭାବରେ ଆମକୁ ଲାଇକ୍ କରି ଜଣାଇବେ, କମେଣ୍ଟ କରିକି ଜଣାଇବେ। ଓକେ, ଏବଂ ଯଦି ଏହାର ଆପଣ PDF ଚାହୁଁଛନ୍ତି, ଆପଣଙ୍କ ଡେସ୍କ୍ରିପସନରେ ଲିଙ୍କ ରହିଛି ଆମର ହ୍ୱାଟ୍ସଆପ୍ ନମ୍ବର ଏବଂ ଟେଲିଗ୍ରାମ ଲିଙ୍କ ମଧ୍ୟ ରଖାଯାଇଛି ଆପଣମାନଙ୍କ ପାଇଁ, ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। ଏବଂ ଏଇ PDF ପାଇବା ପାଇଁ ଆପଣଙ୍କୁ ପେଡ୍ ବ୍ୟାଚ୍ ଜଏନ୍ କରିବା ପାଇଁ ପଡ଼ିବ। ଯଦି ପେଡ୍ ବ୍ୟାଚ୍ ଆପଣ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କରିପାରିବେ। ମାତ୍ର ଅଳ୍ପ 99 ପେମେଣ୍ଟରେ ଆପଣ ଜଏନ୍ କରିପାରିବେ। ଓକେ, 99 ପେମେଣ୍ଟରେ ଆପଣ ଜଏନ୍ କରିପାରିବେ। ଯଥାଶୀଘ୍ର ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ ଏବଂ ୟାର PDF ପାଆନ୍ତୁ ଏବଂ ନିଜକୁ ଷ୍ଟଡିକୁ ଏଣ୍ଡ କରନ୍ତୁ। ଏବଂ ଯେତିକି ବି ଆପଣ କ୍ଲାସ୍ କରାଯାଉଛି, ତାଠୁ ଅଧିକ PDF ମଧ୍ୟ ଆପଣଙ୍କର ପେଡ୍ ବ୍ୟାଚ୍ ଗ୍ରୁପରେ ଆପଣଙ୍କୁ ଦିଆଯାଉଛି, ଯାହାଫଳରେ କି ଆପଣ ଗୋଟେ ପ୍ରପର ପ୍ରିପାରେସନ୍ କରିପାରିବେ, ଯାହାକି 10th ଲେବୁଲର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ରହିଛି, ତାହା ଆପଣଙ୍କୁ ବହୁ ମାତ୍ରାରେ ହେଲ୍ପ କରିପାରିବ। ଚାଲନ୍ତୁ ଡିସ୍କସନ୍ କରିନେବା କ୍ଲାଇମେଟ୍ ଚେଞ୍ଜ ଉପରୁ କ'ଣ କ୍ୱେଶ୍ଚନ୍ ରହିଛି। ପ୍ରଥମ କ୍ୱେଶ୍ଚନ୍ ରହିଛି, What are the major causes of climate change? Climate change ଆମେ ଯେଉଁ ମୁଖ୍ୟ କାରଣ ଗୁଡ଼ିକ କ'ଣ, କ୍ଲାଇମେଟ୍ ଚେଞ୍ଜ ହେଉଛି କ'ଣ ପାଇଁ? ଦେଖନ୍ତୁ, ଏ ଯେଉଁ କ୍ଲାଇମେଟ୍ କଥା ଆମେ କହୁଛନ୍ତି, କ୍ଲାଇମେଟ୍ର ଡେଫିନେସନ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଡେଫିନେସନ୍ ଆମେ ଆଲୋଚନା କରିବା, ତା ଡେଫିନେସନ୍ ହେଉଛି ଯେ କି ଆମର ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ୱେଦର ବା ପାଣିପାଗର ଗୋଟେ ହାରାହାରି ଅବସ୍ଥାଟାକୁ ଆମେ କ୍ଲାଇମେଟ୍ ବୋଲି କହିଥାନ୍ତୁ। ଓଡ଼ିଆରେ ତାକୁ ଆମେ ଜଳବାୟୁ ବୋଲି କହିଥାନ୍ତୁ। ଗୋଟେ ନିର୍ଦ୍ଦିଷ୍ଟ ଏରିଆ ହେଇଥିବ, ଗୋଟେ ଅଞ୍ଚଳ ହେଇଥିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମାର ହାରାହାରି ୱେଦର ବା ପାଣିପାଗର ଅବସ୍ଥାକୁ ଆମେ କ'ଣ କହିଥାନ୍ତି ନା ଜଳବାୟୁ କହିଥାନ୍ତି। ଏ ଯେଉଁ ଜଳବାୟୁର ପରିବର୍ତ୍ତନ ଘଟୁଛି, ଆମର ବର୍ଷା ସମୟରେ ଠିକ ସମୟରେ ବର୍ଷା ହେଉନାହିଁ, ଶୀତ ସମୟରେ ଅଧିକ ଅଧିକ ଶୀତ ହେଉନାହିଁ, ଗ୍ରୀଷ୍ମ ଋତୁ ଅଧିକ ସମୟ ଦିନ ରହୁଛି। ଏଗୁଡ଼ା ହେଉଛି କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନର ଲକ୍ଷଣ। ଯେମିତିକି ଆପଣଙ୍କର ଭୂସ୍ଖଳନ ହେବା, ଭୂମିକମ୍ପ ହେବା ଏବଂ ଆପଣଙ୍କର ଯେମିତିକି ଆପଣଙ୍କର ସୁନାମି ଆସିବା, ବାରମ୍ବାର ବାତ୍ୟା କ୍ରିଏଟ୍ ହେବା। ବାତ୍ୟା ବର୍ତ୍ତମାନ ପ୍ରତିବର୍ଷ ବାତ୍ୟା ଆପଣଙ୍କର ଆସିଯାଉଛି, ବାତ୍ୟା କ୍ରିଏଟ୍ ହେବା, ଇଏ ସବୁ ଜଳବାୟୁ ପରିବର୍ତ୍ତନର ଅନ୍ୟତମ କାରଣ। ସିଏ ଆମକୁ ପଚାରିଛି ଯେଉଁ କ୍ଲାଇମେଟ୍ ଚେଞ୍ଜ ରହୁଛି, ସେଥିର ମୁଖ୍ୟ କାରଣ ସବୁ କ'ଣ କ'ଣ, ମୁଖ୍ୟ କାରଣ କ'ଣ? ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ଯେତେବେଳେ ଆପଣଙ୍କର ଯେଉଁ ହାରାହାରି ଅବସ୍ଥା କହିଲି, ଯେତେବେଳେ ହାରାହାରି ଅବସ୍ଥା କଥା ଦେଇଛି, କିଛି କୁହନ୍ତି 25 ଇୟର୍ସ, କିଛି କୁହନ୍ତି 30 ବର୍ଷର, କିଛି କୁହନ୍ତି 35 ବର୍ଷର। ହେଲା କି କନଫ୍ୟୁଜନ ପାର୍ଟ ଏଟା ଆପଣଙ୍କର ରହିଛି ଯେ କେତେ ବର୍ଷର ପାଣିପାଗ ବା ପାଣିପାଗର ଅବସ୍ଥାକୁ ଆମେ ହାରାହାରି ହିସାବରେ ନେଇକି ଆମେ ଜଳବାୟୁ ନିର୍ଣ୍ଣୟ କରିବା। ଓକେ, ଏଇଟା ଆପଣଙ୍କର ତିନିଟା ଆନ୍ସର ରହିଛି। ଓକେ, ଆଉ ଆମେ ବର୍ତ୍ତମାନ ଦେଖିବା ମେଜର କଜେସ୍ କ'ଣ ରହିଛି କ୍ଲାଇମେଟ୍ ଚେଞ୍ଜ। ମେଜର କଜେସ୍ ଆପଣଙ୍କର କ'ଣ ରହିଛି ନା ଗ୍ଲୋବାଲ ୱାର୍ମିଂ, ସବୁଜ କୋଠରୀ ଯଦି ଆପଣଙ୍କର କ'ଣ ଯୋଉ କ'ଣ ଆପଣଙ୍କର ୱାର୍ମିଂ ଘଟୁଛି, ତାପମାତ୍ରା ବୃଦ୍ଧି ଘଟୁଛି ପୃଥିବୀର, ଏନଭାୟରମେଣ୍ଟ ପଲ୍ୟୁସନ, ପରିବେଶ ପ୍ରଦୂଷଣ ହେବା, ଇକୋଲୋଜିକାଲ ଡିଗ୍ରେଡେସନ, ଯୋଉଟାକି ଇକୋଲୋଜିକାଲ ଡିଗ୍ରେଡେସନ ଅର୍ଥାତ ଯୋଉ ଆପଣଙ୍କର ସନ୍ତୁଳନ ରକ୍ଷା ରହୁଛି, ହେଲା କି ଯେମିତିକି ମାନେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ନିର୍ଦ୍ଦିଷ୍ଟ ଜିନିଷ ଠିକ ଠାକ ମିଳିଯିବା, that is ecological ଠିକ ଅଛି। ଇକୋଲୋଜିକାଲ ମାନେ ଏଠି କ'ଣ ଆମେ କହିପାରିବା, that is ଆମେ ସନ୍ତୁଳନ ଅଛି, ବାଲାନ୍ସ ରହିଛି। ଓକେ, ଯେତେବେଳେ ବାଲାନ୍ସରୁ ଡାଉନ ହେଇଗଲା, ବାଲାନ୍ସ ଯେତେବେଳେ ଏପଟ ସେପଟ ହେଲା, that is ecological degradation. Okay, ଏଇସବୁ କାରଣରୁ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ଘଟୁଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ସରି, ନେକ୍ସଟ କ୍ୱେଶ୍ଚନ ରହିଛି, who introduce the concept of green house gases? Green house gases ର କନସେପ୍ଟ ଆପଣଙ୍କର କିଏ ଦେଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ କଥା ଆପଣଙ୍କୁ ପଚରା ଯାଉଛି ମାନେ ଇମ୍ପୋର୍ଟାଣ୍ଟ ନିଶ୍ଚିତ ଭାବରେ। କନସେପ୍ଟ ଆପଣଙ୍କର କିଏ ଦେଇଥିଲେ? That is Joseph Fourier. Joseph Fourier ଯିଏକି ଗ୍ରୀନ୍ ହାଉସ୍ ଗ୍ୟାସେସ୍ ର କନସେପ୍ଟ ଦେଇଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ପରୀକ୍ଷାକୁ ଯିବେ ଯଦି ଆପଣ କ୍ୱେଶ୍ଚନ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ ହିଁ ପାଇବେ। ଏଇ କ୍ୱେଶ୍ଚନ ଭିତରୁ ଯାହାହେଲେ ବି ଆପଣ କ୍ୱେଶ୍ଚନ ପାଇବେ ହିଁ ପାଇବେ। ଓକେ, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ର କନସେପ୍ଟ ଆପଣଙ୍କୁ କିଏ ଦେଇଥିଲେ ନା that is Joseph Fourier ଦେଇଥିଲେ। ଆମର ୱେବସାଇଟ୍ ଆପଣଙ୍କର କ୍ରିଏଟ୍ ହେଇସାରିଛି askachiever.in। ଆପଣ ବହୁତ ଶୀଘ୍ର ଆପଣଙ୍କର ପ୍ଲେଲିଷ୍ଟ ମଧ୍ୟ ଆସିବାକୁ ଯାଉଛି ଆସ୍କ ଆଚିଭର ଆପ୍ଲିକେସନ, ସେଥିରେ ଆପଣ ମକ୍ ଦେଇପାରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରିପାରେସନ୍ କରିପାରିବେ, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ମଧ୍ୟ ପ୍ରିପାରେସନ୍ କରିପାରିବେ, ଟେଷ୍ଟ ସିରିଜ୍ ଦେଇପାରିବେ, ଯେଉଁଟାକି ଆପଣଙ୍କୁ କିଛି ପେଡ୍ ରହିବ, ଯେଉଁଥିରେ କି ଆପଣ ଏଲିଜିବଲ୍ ହେଇପାରିବେ ବା ଆପଣ ଡେଲି ବେସିସ୍ରେ ଆପଣ ଜିକେ ହଉ, ମ୍ୟାଥମେଟିକ୍ସ ହଉ, ରିଜନିଂ ହଉ, ବହୁତ ଗୁଡ଼ିଏ କ୍ଲାସ୍ ଆପଣଙ୍କର ଚାଲିବ, ଯେଉଁଟାକି ଆପଣଙ୍କ ପାଇଁ ବେଷ୍ଟ ହେଲ୍ପଫୁଲ୍ ରହିବ। Okay, which is the most brittle ecosystem that will be affected first by global warming? ହେଲା କି ବ୍ରିଟିଲ ଇକୋସିଷ୍ଟମ, ଯୋଉ ଇକୋସିଷ୍ଟମ ପ୍ରଥମେ ଗ୍ଲୋବାଲ ୱାର୍ମିଂ ଦ୍ୱାରା ଆଫେକ୍ଟେଡ ହେଇଥିଲା, ପ୍ରଭାବିତ ହୋଇଥିଲା, that is ଆମେ କାହାକୁ କହିବା ନା that is Arctic ଆଇସବର୍ଗସ୍ ଏବଂ ଗ୍ରୀନଲ୍ୟାଣ୍ଡ ଆଇସ୍। ଅର୍ଥାତ୍ ଆର୍କିଟିକ୍ ଅଞ୍ଚଳ ହେଉଛି କୋଉଟା ଆପଣଙ୍କର ମେରୁ ଅଞ୍ଚଳର ଯୋଉଟା ରହୁଛି, ଆଣ୍ଟାର୍କଟିକା ଯୋଉଟା ଆମେ କହୁଛନ୍ତି। ଓକେ, ଯୋଉଠି ମାନେ କ'ଣ ୱାଟର ହାର୍ଡ ଲେଭେଲ ଅର୍ଥାତ୍ କଠିନ ଅବସ୍ଥା ଜଳର ସେଠି ଜମା ହେଇକି ରହିଛି, ଯାହାଫଳରେ କି ସେ ତରଳିବା ଲାଗି, ଯୋଉଟାକି ଗ୍ଲୋବାଲ ୱାର୍ମିଂର ଫାଷ୍ଟ ଇଫେକ୍ଟ ସେଠି ଦେଖିବାକୁ ମିଳିଥିଲା। ଏବଂ ଗ୍ରୀନଲ୍ୟାଣ୍ଡ ହେଉଛି ସବୁଠାରୁ ଆପଣଙ୍କର ୱାର୍ଲଡର ବଡ଼ ଆଇଲ୍ୟାଣ୍ଡ ଯଦି କହିବା, that is ଆପଣଙ୍କର ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡର ମ୍ୟାକ୍ସିମମ୍ ଜାଗା ହେଉଛି ଆପଣଙ୍କର ଆଇସ୍ ଦ୍ୱାରା ଢାଙ୍କା ହେଇଛି, ଅର୍ଥାତ୍ ବରଫ ସେଠି ଜମା ହେଇକି ରହିଛି। ତାରି ଉପରେ ଗ୍ଲୋବାଲ ୱାର୍ମିଂର ଫାଷ୍ଟ ଇଫେକ୍ଟ ପଡ଼ିଥିଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, which natural greenhouse gas produces the most greenhouse effect? Greenhouse gases ଆମେ ଜାଣିଛନ୍ତି, there are six types of greenhouse gases. Okay, there are ହେଉଛି ଛଅ ପ୍ରକାର greenhouse gases ରହିଛି। ଓକେ, ଯୋଉଟା କି ଆପଣଙ୍କର କ୍ୟୋଟୋ ପ୍ରୋଟୋକଲ ଅନୁଯାୟୀ ତାକୁ ଚୁଜ୍ କରାଯାଇଛି। ଓକେ, ଏଠି ଆପଣଙ୍କୁ ପଚାରିଛି ଯୋଉ କେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଯିଏକି ବେଶୀ ଉତ୍ପାଦିତ କରିଥାଏ ଗ୍ରୀନ୍ ହାଉସ୍ ଇଫେକ୍ଟ, ଅର୍ଥାତ ବେଶୀ ଇଫେକ୍ଟ ପକେଇଥାଏ। ଓକେ, ଏଇଟା ଆପଣଙ୍କୁ ଗୋଟେ ଦେଖନ୍ତୁ ମାଇନର ଜିନିଷଟେ, ୱାଟର ଭେପୁର। ଆପଣ କ୍ୱେଶ୍ଚନ ଆନ୍ସର କେବେ ଜାଣିଛନ୍ତି ନା ଜଳୀୟ ବାଷ୍ପ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଇଫେକ୍ଟରେ ବେଶୀ ପରିମାଣର ପ୍ରଭାବ ପକେଇଥାଏ, ହେଲା କି ବେଶୀ ପ୍ରକାରର ଇଫେକ୍ଟ ପକେଇଥାଏ, ଆପଣ ଜାଣିଛନ୍ତି କି? ଆପଣ ଗ୍ରୀନ୍ ହାଉସ୍ ଯେତେବେଳେ ଗ୍ଲୋବାଲ ୱାର୍ମିଂ କଥା କହିବେ, ଯେତେବେଳେ ଗ୍ଲୋବାଲ ୱାର୍ମିଂ କଥା କହିବେ, ସେତେବେଳେ ଆପଣଙ୍କର CO2 ନେବେ। ଗ୍ଲୋବାଲ ୱାର୍ମିଂ କଥା କହିଲେ ଆପଣ CO2 ନେବେ, କିନ୍ତୁ ଗ୍ରୀନ୍ ହାଉସ୍ ଗ୍ୟାସ୍ କଥା କହିଲେ ଆପଣ H2 ନେବେ, ଅର୍ଥାତ୍ ୱାଟର ଭେପୁର ନେବେ, ଜଳକଣା। ଜଳକଣା ବେଶୀ ଆପଣଙ୍କର ଇଫେକ୍ଟ ପକେଇଥାଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ପାଇଁ। ଓକେ, ସବୁଜ କୋଠରୀ ପ୍ରଭାବ ଯୋଉଟା ଆମେ କହୁଛନ୍ତି, କ୍ଲିୟର? ତେଣୁ ୱାଟର ଭେପୁର ହେଉଛି ବେଶୀ ଇଫେକ୍ଟ ପକେଇଥାଏ ଗ୍ରୀନ୍ ହାଉସ୍ ଗ୍ୟାସ୍ର। ତାପରେ ଯିବା next question. In which year did the Kyoto Protocol came into effect? Okay, ଦେଖନ୍ତୁ କ୍ୟୁଟୋ ପ୍ରୋଟୋକଲ ଆପଣଙ୍କର ଜାପାନର ଗୋଟେ ସିଟି ରହିଛି କ୍ୟୁଟୋ, ସେଇଠି ଆପଣଙ୍କର ଯେତେବେଳେ ସେଠୁ ହିଁ ଆପଣଙ୍କର କ୍ୟୁଟୋ ପ୍ରୋଟୋକଲର ଜନ୍ମ ହେଇଥିଲା। କେବେ ଜନ୍ମ ନେଇଥିଲା? That is 1997ରେ ଜନ୍ମ ନେଇଥିଲା। କ୍ୟୁଟୋଟା ଆପଣଙ୍କର କେଉଁଠି ଅଛି ନା ଜାପାନରେ ଅଛି। ଓକେ, ଜାପାନରୁ ହିଁ କ୍ୟୁଟୋ ପ୍ରୋଟୋକଲ ଆପଣଙ୍କର ଜନ୍ମ ନେଇଥିଲା, କିନ୍ତୁ ଇଫେକ୍ଟ କେବେ କରିଥିଲା? That is ଆପଣଙ୍କର ଫେବୃଆରୀ 2005, 2005ରେ ଇଫେକ୍ଟ କରିଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 1997ରେ ଆପଣଙ୍କର ମାନେ କ'ଣ କାମ କରିବା ପାଇଁ ଆଗକୁ ଆସିଲା ବା ଗଠନ ହେଲା, ଫର୍ମେସନ ରହିଲା, କିନ୍ତୁ ଯେତେବେଳେ ଇଫେକ୍ଟ ହେଲା କେବେଠୁ ନା 2005 ମସିହାରେ, ଅର୍ଥାତ 8 ବର୍ଷର ଗ୍ୟାପ୍ ରହୁଛି ଆପଣଙ୍କ ପାଖରେ। Okay, why does the temperature of the atmosphere increases as the amount of carbon dioxide in the air increases? Okay, କାହିଁକି ଯୋଉ ଆଟମୋସ୍ଫିୟର ରହିଛି, ବାୟୁମଣ୍ଡଳ ରହିଛି, ତାର ଟେମ୍ପରେଚର, ତାର ତାପମାତ୍ରା ବଢିବାରେ ଲାଗିଛି, ଇନକ୍ରିଜ ହେବାରେ ଲାଗିଛି, କ'ଣ ପାଇଁ? ସେଟା କାହିଁକି ଇନକ୍ରିଜ ହେବାରେ ଲାଗିଛି? ଓକେ, ବା ଯେତେବେଳେ ଆପଣଙ୍କର ଟେମ୍ପରେଚର ଯେତେବେଳେ ଆପଣଙ୍କର ବୃଦ୍ଧି ଘଟିବ, ସେତେବେଳେ ଜାଣିବେ ଯେ ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡର ପରିମାଣ ମଧ୍ୟ ବୃଦ୍ଧି ଘଟୁଛି। ଯଦି ଟେମ୍ପରେଚର ବଢିଲା, ତେବେ କାର୍ବନ ଡାଇଅକ୍ସାଇଡର ତାପମାତ୍ରା ମଧ୍ୟ ବୃଦ୍ଧି ଘଟୁଛି। ଓକେ, ତାହେଲେ ଏଇଟା କାହିଁକି ଘଟୁଛି ନା ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ବା CO2 ରହିଲା ନା, ସିଏ କ'ଣ କରିଥାଏ ନା ବାୟୁମଣ୍ଡଳର ଯୋଉ ତାପମାତ୍ରାକୁ ଇଏ କ'ଣ କରିବ ନା ଆବଜର୍ଭ କରି ରଖିବ। ତାପମାତ୍ରାକୁ ଇଏ କ'ଣ କରି ରଖିବ ନା ଆବଜର୍ଭ କରି ରଖିବ। ଫଳରେ ଇଏ ବାୟୁରେ ରହିଲା, କାର୍ବନ ଡାଇଅକ୍ସାଇଡ ବାୟୁରେ ରହିବ, ତାପମାତ୍ରା ବି ବାୟୁରେ ରହିଲା, ଇଏ ଯାହାକୁ ଜାବୁଡ଼ିକି ଧରିଲା ତାପମାତ୍ରାକୁ, ଫଳରେ କ'ଣ ହବ ନା ତାପମାତ୍ରାଟା ବଢିବ। ଯଦି ୟାର ପରିମାଣ କମିଯିବ, କାର୍ବନ ଡାଇଅକ୍ସାଇଡର ପରିମାଣ କମିଯିବ, ଜାଣିବ ତାପମାତ୍ରା ସେଇଠୁ କମିଗଲା। ଆମେ ଯେତେବେଳେ କନ୍ଥା ଘୋଡ଼େଇକି ଶୁଅନ୍ତି, ଆମର କ'ଣ ହୋଇଥାଏ ନା ଆମକୁ ଅଧିକ ଗରମ ଲାଗିଥାଏ, ଆମକୁ ବଢିଆ ଲାଗିଥାଏ, କାହିଁକି ନା ଆମ ନାକ ବାଟେ ଯୋଉ ଅଙ୍ଗାରକାମ୍ଳ ଗ୍ୟାସ୍ ଆମ ନାକରୁ ବାହାରୁଛି, ସେ କ'ଣ କରିଥାଏ ନା ଆମକୁ ଟେମ୍ପରେଚରଟାକୁ ଜାବୁଡ଼ିକି ଧରିଥାଏ। ଯୋଉ ଆମେ ଭିତରେ ଯେତିକି ପବନ ରହିଲା, କାର୍ବନ ଡାଇଅକ୍ସାଇଡ ପରିମାଣ ଅଧିକା ହେଇଯିବ। ଅଧିକା ହେଲେ ଯୋଉ ତାପମାତ୍ରା ବା ଯୋଉ ଟେମ୍ପରେଚର ଆମ ପାଖରେ ରହିଲା, ବାହ୍ୟ ବାୟୁମଣ୍ଡଳ ସହିତ ସେ ବାୟୁ ମାନେ କ'ଣ କନେକ୍ସନ ହେଇପାରିଲେନି, ଆମେ ଘୋଡ଼େଇ ହେବା ଫଳରେ ସିଏ ଆମକୁ ଟେମ୍ପରେଚର ଅଧିକ ମାତ୍ରା ଦେବ। କ'ଣ ପାଇଁ ନା କାର୍ବନ ଡାଇଅକ୍ସାଇଡର ପରିମାଣ ବୃଦ୍ଧି ହେଇଗଲେ। ଓକେ, କାରଣ କାର୍ବନ ଡାଇଅକ୍ସାଇଡ ଟେମ୍ପରେଚରକୁ ଜାବୁଡ଼ିକି ଧରେ, ଯୋଉଟାକି ଗ୍ଲୋବାଲ ୱାର୍ମିଂ ପାଇଁ ଯଦି ଆପଣଙ୍କର କ୍ୱେଶ୍ଚନ ଆସେ, that is ଆପଣଙ୍କର CO2 ହେଇଯିବ ରାଇଟ୍ ଆନ୍ସର। ଓକେ, Green house gas protocol was developed by, green house gas ଆପଣଙ୍କର ଯେଉଁ ପ୍ରୋଟୋକଲ ରହିଛି ଡେଭଲପ କାହା ଦ୍ୱାରା ହେଇଛି? ଡେଭଲପ କାହା ଦ୍ୱାରା ହେଇଛି ନା World Resource Institute WRI ବା World Business Council for Sustainable Development WBCSD। Okay, जो ଗ୍ରୀନ୍ ହାଉସ୍ ଗ୍ୟାସ୍ ପ୍ରୋଟୋକଲ ଆପଣଙ୍କର ଡେଭଲପ କାହା ଦ୍ୱାରା ହେଇଛି ନା ୱାର୍ଲଡ ରିସୋର୍ସ ଇନଷ୍ଟିଚ୍ୟୁଟ୍ WRI ଦ୍ୱାରା ଏବଂ WBCSD ଦ୍ୱାରା। ଏଭଳି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହିଛି ଫ୍ରେଣ୍ଡସ୍, ଆପଣ ଯଦି PDF paid ବ୍ୟାଚ୍ରେ ଆପଣ ଜଏନ୍ କରୁଛନ୍ତି ନିହାତି ଭାବରେ ଆପଣ ତାହା ପାଇଯିବେ। ଓକେ, ତେଣୁ ଯଦି ଆପଣ PDFରେ ଆପଣ ଜଏନ୍ କରିନାହାନ୍ତି ପେଡ୍ ବ୍ୟାଚ୍ରେ, ନିଶ୍ଚିତ ଭାବେ ଜଏନ୍ କରନ୍ତୁ। ଏକୁ ଏଇ ଯେଉଁ PDF ରହିଛି, ଯେଉଁମାନେ ପେଡ୍ ବ୍ୟାଚ୍ରେ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଆପଣଙ୍କ ପାଖରେ ପୋଷ୍ଟ କରିଦିଆଯିବ, ଯାହାଫଳରେ କି ଆପଣ ପାଇପାରିବେ ଏବଂ ଏହାକୁ ପଢ଼ାପଢ଼ି କରିପାରିବେ। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ମୁଁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଛାଡ଼ି ଦେଇଗଲି, ଯେଉଁଟାକି ପେଡ୍ ବ୍ୟାଚ୍ ମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। କ୍ଲାସ୍ ସବୁଗୁଡ଼ିକ କରିବା ଇମ୍ପସିବୁଲ୍ ଏବଂ ଟାଇମ୍ ଟେକିଂ ରହୁଛି, ସେଥିପାଇଁ ଆପଣଙ୍କ ପାଇଁ କ୍ଲାସ୍ ମଧ୍ୟ କମେଇ ଦିଆଯାଉଛି। ତାପରେ ଯିବା next question. Which two countries will have to re-establish their international boundaries if the alpine glacier melts due to global warming? Okay, ସେ ଆମେ ପଚାରିଛି କେଉଁ ଦୁଇଟି country will have to re-establish their international boundary, ତାଙ୍କର ଯେଉଁ ବାହ୍ୟ ସୀମାରେଖା ରହିଛି, ସୀମାରେଖା ଯେଉଁ ରହିଛି ସେମାନେ ଆଉ ଥରେ ତାକୁ ସ୍ଥାପନା କରିବେ। ଅର୍ଥାତ୍ ଯେଉଁ ସୀମାରେଖା ଥିଲା ସିଏ ଆଉ ସୀମାରେଖା ସେ ମାନୁନାହାନ୍ତି ବା ସେଟାକୁ ଆଉ ମାନେ କ'ଣ ସେ ସୀମାରେଖା ଆଉ ନାହିଁ କହିବାକୁ ଗଲେ ସେମାନେ ଆନ୍ତର୍ଜାତୀୟ ସୀମାରେଖାକୁ ସେ ଆଉ ଥରେ ରିଏଷ୍ଟାବ୍ଲିଶ କରିବେ କେଉଁ ଦୁଇଟି ଦେଶ ଯଦି if the alpine glacier melts due to global, ଯଦି ଏଠି କଣ୍ଡିସନ ଆପଣଙ୍କୁ ରଖାହେଉଛି ଯଦି ଆଲପାଇନ୍ ଗ୍ଲେସିୟର ମେଲ୍ଟସ ହେଇଯାଏ ଗ୍ଲୋବାଲ ୱାର୍ମିଂ ଦ୍ୱାରା, ତାପମାତ୍ରା ବଢ଼ିଲା ମାନେ ନିଶ୍ଚିତ ଭାବରେ ବରଫ ତରଳିବ, ବରଫ ତରଳିଲା ମାନେ ତାଙ୍କର ଯୋଉ ବାଉଣ୍ଡ୍ରି ରହିଛି ବା ଯୋଉ ଆଲପାଇନ୍ ଗ୍ଲେସିୟର ରହିଛି ସିଏ ମେଲ୍ଟ ହେଇଗଲା କତୁରୁ ତାଙ୍କର କ'ଣ ହେଇଯିବ ନା ତାଙ୍କର ଯୋଉ ବାଉଣ୍ଡ୍ରି ରହିଛି ନିଶ୍ଚିତ ଭାବରେ ଆଫେକ୍ଟେଡ ହବ, ଅର୍ଥାତ୍ ଯୋଉ ବାଉଣ୍ଡ୍ରି ଥିଲା ତାକୁ ସେ ନିଶ୍ଚିତ ଭାବରେ ଚେଞ୍ଜ କରିବେ। ସେଟା କେଉଁ ଦୁଇଟି ଦେଶ? That is Italy ଏବଂ ସୁଇଜରଲ୍ୟାଣ୍ଡ, ଇଟାଲୀ ଏବଂ ସୁଇଜରଲ୍ୟାଣ୍ଡ। ଓକେ, ଇଟାଲୀ ଆଉ ସୁଇଜରଲ୍ୟାଣ୍ଡ ତାଙ୍କର ରିଏଷ୍ଟାବ୍ଲିଶ କରିବେ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଯଦି ଆଲପାଇନ୍ ଗ୍ଲେସିୟର ତରଳି ଯାଏ। ଆଉ ଗୋଟେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆସିବା, ଗୋଟେ ବଡ଼ କ୍ୱେଶ୍ଚନ କହିବାକୁ ଗଲେ ବଡ଼ କ୍ୱେଶ୍ଚନ ନା ଏଟାକୁ ଆନ୍ସରଟାକୁ ୟା ସହିତ କରା ରଖାହେଇଛି ନା ଏଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଗୋଟେ ଫ୍ୟାକ୍ଟର ବିଷୟରେ ଗୋଟେ ଜାଣିବା। Water vapor is the most abundant and the largest contributor to the Earth's greenhouse effect, accounting for about 60% of the global warming effect. Okay, ଦେଖନ୍ତୁ ମୋଷ୍ଟ ଏବ୍ୟୁଡାଣ୍ଟ ଅର୍ଥାତ୍ ୱାଟର ଭେପର ଯେତେବେଳେ ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ ଇଫେକ୍ଟ କରୁଛି ସେତେବେଳେ ୱାଟର ଭେପର ଆମେ ଜାଣିଛନ୍ତି ୱାଟର ଭେପର ବେଶୀ ହିଁ ଇଫେକ୍ଟ ପକେଇଥାଏ। କିନ୍ତୁ ଯେତେବେଳେ ଆପଣଙ୍କର ଗ୍ଲୋବାଲ ୱାର୍ମିଂ ପାଇଁ ଆକାଉଣ୍ଟିଂ କେତେ ପରସେଣ୍ଟ ନା 60% ଆକାଉଣ୍ଟିଂ ହେଉଛି କିଏ ନା ଗ୍ଲୋବାଲ ୱାର୍ମିଂ ପାଇଁ ହେଉଛି ୱାଟର ଭେପର ପାଇଁ। It stays in the atmosphere for few days. ଇଏ କ'ଣ ହେଇଥାଏ ନା ଆଟମୋସ୍ଫିୟର ବହୁତ ମାନେ କ'ଣ କିଛି ଦିନ ଧରି ରୁହେ, while other greenhouse gases such as carbon dioxide or methane stay in the atmosphere for years, contributing to warming for an extended period. ଇଏ କ'ଣ ହେଇଥାଏ ନା ୱାଟର ଭେପର କିଛି ଦିନ ଖାଣି ପାଇଁ ରହିଥାଏ, କିଛି ଦିନ ପାଇଁ ରହିଥାଏ, କିନ୍ତୁ କାହିଁକିନା ତାପମାତ୍ରା ବଢ଼ିଲା ମାନେ ସିଏ କ'ଣ ହେଇଯିବ, ଭେନିସ୍ ହେଇଯିବ, ୱାଟର ଭେପର ରହିବନି। କିନ୍ତୁ ଇଏ କ'ଣ କରିଥାଏ ଆମର ଯୋଉ କାର୍ବନ ଡାଇଅକ୍ସାଇଡ ରହିଲା, ମିଥେନ୍ ରହିଲା, ଇଏ କ'ଣ ହେଇଥାଏ ନା ବହୁ ସମୟ ଧରିକି ରହିଥାନ୍ତି, ହେଲା କି, ଯାହାଫଳରେ ଏମାନେ କଣ୍ଟ୍ରିବ୍ୟୁଟିଂ ଏ ଯୋଉ ମାନେ ଯୋଉ ଗ୍ରୀନ୍ ହାଉସ୍ ଗ୍ୟାସର ଯୋଉ ଇଫେକ୍ଟ ଏମାନେ ଅଧିକ ସମୟ ଧରି ବଢ଼େଇ ଦେଇଥାନ୍ତି। କ'ଣ ପାଇଁ ନା ଏମାନେ ବହୁ ସମୟ ଧରିକି କ'ଣ ହେଇକି ଥାନ୍ତି ନା ବାୟୁମଣ୍ଡଳରେ ରହିକି ଥାନ୍ତି, ଯାହାଫଳରେ ଏମାନେ ବେଶୀ ଇଫେକ୍ଟ ପକେଇଥାନ୍ତି। ଓକେ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଲା, କ୍ୱେଶ୍ଚନ ରହିଲା, when did India agree to the second commitment period of the Kyoto Protocol? Kyoto Protocol ରେ କେବେ ଏଗ୍ରି ହେଲା second commitment period? Second commitment ଯୋଉ ହେଇଥିଲା ସେଟା କେବେ ଏଗ୍ରି ହେଲା ଭାରତ? That is August 8 2017 ମସିହାରେ ଏଗ୍ରି ହେଇଥିଲା। When is the first report of Intergovernmental Panel on Climate Change IPCC published? ପ୍ରଥମ ରିପୋର୍ଟ ଯୋଉ IPCC ର ପ୍ରଥମ ରିପୋର୍ଟ କେବେ ଆପଣଙ୍କର ପବ୍ଲିଶ ହେଇଥିଲା? 1990, 1990 ମସିହାରେ ପବ୍ଲିଶ ହେଇଥିଲା। ଓକେ, ଏଠି ଗୋଟେ very very important factor, very very important point ଆମେ କହିପାରିବା, Bhutan is a carbon negative country. It absorb 6 million tons of carbon from the atmosphere every year. Bhutan କ'ଣ କରିଥାଏ, ତାର କ'ଣ କରିଥାଏ ନା ସେ କାର୍ବନ ଡାଇଅକ୍ସାଇଡ ବେଶୀ ପରିମାଣ ଛାଡ଼େ, ତାର ଇଣ୍ଡଷ୍ଟ୍ରି ପରିମାଣ ସେଠି କ'ଣ ହେଇଥାନ୍ତି। ଭୁଟାନରେ ସାଧାରଣତଃ ବୌଦ୍ଧ ଧର୍ମୀ ମାନେ ଥାଆନ୍ତି, ଯୋଉଟାକି ବୌଦ୍ଧ ଧର୍ମର ଗୋଟିଏ ହେଉଛି କାହାକୁ କଷ୍ଟ ନ ଦେବେ ନାହିଁ, ହେଲା କି, ମାନେ କ'ଣ କୌଣସି ଜନ୍ତୁ ବା ଜୀବ ହୁଅନ୍ତୁ ତାଙ୍କୁ କଷ୍ଟ ଦେବେ ନାହିଁ, ହିଂସାତ୍ମକ ଆଚରଣ କରିବେ ନାହିଁ। ଯାହାଫଳରେ ସେଠି ତାଙ୍କର ଯୋଉ ନିୟମ ରହିଛି କାର୍ବନ, କାହିଁକି ନା ଦେଖନ୍ତୁ ଭୁଟାନଟା ଆମର ହିମାଳୟ ଅଞ୍ଚଳରେ ରହୁଛି ନା, ସେଠିର ଆଇସ୍ର ପରିମାଣ ବହୁତ ରହୁଛି। ଯଦି ତାଙ୍କର ଗ୍ଲୋବାଲ ୱାର୍ମିଂ ଘଟିବ, ତାଙ୍କର ଯୋଉ ପାଖରେ ନାହିଁ ନା ବରଫ, ସେ ସବୁ ତରଳିବ, ଭୁଟାନ ଟୋଟାଲି ଧୋଇ ହେଇଯିବ, ଭୁଟାନ ଟୋଟାଲି ଧୋଇ ହେଇଯିବ କହିବାକୁ ଗଲେ। ତେଣୁ ସିଏ ଚାହୁଁଛି ଯେ ଗ୍ଲୋବାଲ ୱାର୍ମିଂ ନ ଘଟୁ ଏବଂ ଆମ ଦେଶ ସୁରକ୍ଷିତ ରହୁ। ନିଜ ଜୀବନକୁ ଯଦି ବଞ୍ଚେଇବାର ଅଛି ତାହେଲେ ଗ୍ଲୋବାଲ ୱାର୍ମିଂ ଠାରୁ ନିଜକୁ ଦୂରେଇ ରଖିବାର ଅଛି। ତେଣୁ ସିଏ ସବୁ ସେଥିପାଇଁ ଭୁଟାନ ହେଉଛି ଗୋଟେ କାର୍ବନ ନେଗେଟିଭ କଣ୍ଟ୍ରି, ଅର୍ଥାତ୍ କାର୍ବନର ପରିମାଣ ସେଠି ନାହିଁ, ଟୋଟାଲି ମାଇନସ୍।
ସିଏ ଆହୁରି ଉଲ୍ଟା ପୃଥିବୀରୁ 6 million ton of carbon atmosphere ପ୍ରତିବର୍ଷ କ'ଣ କରିଥାଏ ନା ଆବଜର୍ଭ କରିଥାଏ, ଅର୍ଥାৎ ତାକୁ କଣ୍ଟ୍ରୋଲକୁ ଆଣିଥାଏ। ଫ୍ରେଣ୍ଡସ୍, ଆମର askachiever.inକୁ ନିଶ୍ଚିତ ଭାବରେ ଭିଜିଟ୍ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ PDF ପାଇବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ଟେଲିଗ୍ରାମରେ ଜଏନ୍ କରିବା ସହିତ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଦିଆଯାଇଛି, ନିଶ୍ଚିତ ଭାବରେ ମେସେଜ କରିପାରିବେ। ଓକେ, ରହିଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଧନ୍ୟବାଦ।